ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଓ ତାଙ୍କ ରାଜନୈତିକ ବିରୋଧୀ ବିଷ୍ଣୁ ଦାସ। ବିଷ୍ଣୁ କହିଛନ୍ତି, ସରକାରରେ ରହି ଦାମ ନବୀନଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛନ୍ତି। ଦାମ ବି ଏହାର ଜବାବ ରଖିଛନ୍ତି।
ଯେଉଁମାନେ ଅସଫଳ ହେଇଛନ୍ତି ତାଙ୍କର ନିଜର କିଛି ଫାଇଦା ହାସଲ କରିବା ପାଇଁ, ଆଉ ପୁଅକୁ MLA ticket, ଝିଅକୁ ମେୟର କରିବା ପାଇଁ ଆମ ଜଣେ ବରିଷ୍ଠ ମନ୍ତ୍ରୀ, ଯଦିଓ ପଦ ଯଦିଓ ବିଭାଗ ବିଶେଷ ନାହିଁ, ତଥାପି ସରକାର ରହି ଏଭଳିଆ କାହିଁ ଦେଉଛନ୍ତି?
ମୁଁ କାହାକୁ ଟିକଟ ପାଇଁ ଯାଇକି ଦାବିଦାର ହେଇନି କି ମନ୍ତ୍ରୀ କରିବାକୁ କହିନି କି ମୋ ପୁଅ ଝିଅଙ୍କ କଥା କାହା ଆଗରେ କହିନି। ମୁଁ ସେଇ ସ୍ତରର ଲୋକ ନୁହଁ, ମୋର ଟିକେ ସ୍ତର ଅଲଗା। I do not count Bishnu Das as an political element.
ପୁଣି ମୁହାଁମୁହିଁ ଦାମ ବିଷ୍ଣୁ। ଏଥର ପ୍ରସଙ୍ଗ ଇଚ୍ଛାଧୀନ କୋଟା। ଏ ପ୍ରସଙ୍ଗରେ ଗଣମାଧ୍ୟମରେ ଦାମଙ୍କ ବୟାନକୁ ହଜମ କରିପାରିନାହାନ୍ତି ବିଷ୍ଣୁ। କହିଛନ୍ତି, ସରକାରରେ ରହି ଦାମ ନବୀନଙ୍କୁ ବ୍ଲାକମେଲ କରୁଛନ୍ତି। ଦାମ ମଧ୍ୟ ଏହାର କଡ଼ା ଜବାବ ଦେଇଛନ୍ତି।
ଡକ୍ଟର ଦାମୋଦର ରାଉତ ଏଭଳି ମନ୍ତବ୍ୟ ଦେବା ରୁ ଓହରି ଯିବା ଦରକାର। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ହେଉଛି, ତାଙ୍କର ଆସ୍ଥା ଆସୁନାହିଁ ତାଙ୍କ ଉପରେ, ତାହେଲେ ନିଜ ନିଜେ ମଧ୍ୟ ପଦରୁ ଅପସରି ଯିବା ଦରକାର। ଇଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ବ୍ଲାକମେଲିଂ କରିବା ପାଇଁ, ଏଇଟା ଆଦୌ ଉଚିତ ନୁହେଁ।
ବିଷ୍ଣୁ ଦାସ କିଛି ଦିନ ପାଇଁ ପୁରା ମନ୍ତ୍ରୀ ହେଇଥିଲେ। ମନ୍ତ୍ରୀ ହିସାବରେ ପୁଅର ମାର୍କ ବଢ଼େଇକି ଧରା ହେଇଥିଲେ ଏବଂ ସିଏ ତାଙ୍କର ସ୍ଥିତି କ'ଣ ତାଙ୍କର ରାଜନୀତିରେ, ତାଙ୍କୁ ତ ମୁଁ କୋଉ ହିସାବରେ ଗଣନା କରେନି, ମୋ ସମାଜକର୍ମୀ ନୁହନ୍ତି। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର।
ଏପଟେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ କହିଛନ୍ତି, ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ଦଳର କିଛି ଲୋକ ବିଜେଡି ଭାବମୂର୍ତ୍ତିରେ ଆଞ୍ଚ ଆଣିଛନ୍ତି।
ଡେଫିନେଟଲି ଭାବମୂର୍ତ୍ତି ଖରାପ ହେଇଛି ଆମ ଦଳରେ। ସେଇଥିପାଇଁ ଦେଖନ୍ତୁ, ଏଥିରେ କିଛି ବ୍ୟକ୍ତି ଏଥିରେ ଇନଭଲ୍ଭ, ସିନିୟର ମେମ୍ବର୍ସ ମାନେ ଏମାନେ ଯେଉଁ ଭୁଲଭାଲ କରୁଛନ୍ତି, ଯାହାଦ୍ୱାରା କି ଦଳର କ୍ଷତି ହେଉଛି କି ଆମର ଇମେଜ୍ କ୍ଷତି ହେଉଛି। କାରଣ ମୁଖ୍ୟମନ୍ତ୍ରୀ ଜଣେ ସ୍ପଟଲେସ୍ ହେଇକି ତାଙ୍କ ଦେହରେ ଯଦି କଳା ଦାଗ ଲାଗିବ, ସେଥିରେ ଆମମାନେ କେହି ସ୍ପେୟାର କରିବୁନି। ଖାଲି ସେମାନେ ନୁହନ୍ତି, ଆମମାନେ ମଧ୍ୟ ସ୍ପେୟାର କରିବୁନି।
ଇଚ୍ଛାଧୀନ କୋଟା କେଳେଙ୍କାରୀର ଅନୁଧ୍ୟାନ ପାଇଁ ଟାସ୍କଫୋର୍ସ ଗଠନ ହୋଇଥିଲେ ମଧ୍ୟ ଏହାକୁ ନେଇ ରାଜନୈତିକ ହଟଚମଟ ଲାଗି ରହିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।